बोल भाई प्रेम से।
ହରି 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 ବୋଲ ଏ ମୂଢ଼ ମନ, ହରି ହରି ହରି। ବାପରେ, ଆଜି ଭକ୍ତ ଛୁଟି ଆସିଛେ। ଆରେ କାଁ ବୋଲି କହୁଛେ? ହେ ବୋଲ ପ୍ରେମାନନ୍ଦ। ଇଏ ହଉଛେ ମାୟା ଦୁନିଆ। ଆଜି ଜୀବନ କାଲକେ ନାଇଁ। ଆର୍ ବାସି ଥିରକେ ଆଶ୍ରା ନାଇଁ ବୋଲା। ଇହାଦେ ଅଛେ, ଆର୍ କାଲକେ ନାଇଁ ଯିବା। ତ କେନ୍ତା ଅଛେ? ଏ ବିଲେ, ଆରେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ଥରେ ହରି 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 ବୋଲ। ତ କେନ୍ତା ଅଛି? ଏ ବିଲେ, ହେ ବୋଲ ପ୍ରେମାନନ୍ଦ ନିତାଇ। ହେ ବୋଲ ପ୍ରେମାନନ୍ଦ। ଆମେ କାଣା ଜାଣିଛୁ ରେ ବାବୁ? ଛୋଟିଆ କଳାକାର। ଆଜ୍ଞା ମାନେ ତ ଦେଖୁଛୁ ସଭା ସମୁଦ୍ର। ଇନୁ କେତେ ତୁଇ ମୁଡ ଟେକବୁ, କେତେ ଜାଣିଛୁ? ହେଲେ କେନ୍ଥି ଲାଗି ଆସିଛୁ? ଆମର ଭାଇ କହିଥିଲେ, ଅନେକ କଥା କହିଲେ, କଳିଯୁଗର କଥା। ମାର ପୂଜା ଚାଲିଛେ, ଅନେକ କଥା ଚାଲିଛେ। ପୂଜା। ମୂଳ ମନ୍ତ୍ର ନ ଜାଣିଲେ ଧର୍ମ ଯାଏ ନାଶ। ଏ ବି ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ପହଲା କୀର୍ତ୍ତନ ତିନିଟା ଅକ୍ଷର ଯେନ୍ଟା, କୀକାର କୀର୍ତ୍ତିଗାନ, ତକାର ତତ୍ତ୍ୱ ବିଚାର, ନକାର ନାମାକୃତି, ଏତଦ୍ ଧରେ କୀର୍ତ୍ତନ। ଆରେ ବକ୍ତୃତା ଅଲଗା, ଆର୍ କୀର୍ତ୍ତନ ଅଲଗା। ଆର୍ କଥା ବଡ଼ ବଡ଼, କାମ ଲଡ଼ବଡ଼ ନୁହେଁ, ଏଇଟା କୀର୍ତ୍ତନ ନୁହେଁ। ହରି ହରି ହରି।
ନାରାୟଣ ବାସୁଦେବ ଶ୍ରୀକୃଷ୍ଣ ଗୋବିନ୍ଦ। ପୂଜାମୂଳଂ ଗୁରୁପାଦ। ଏ ମଣ୍ଡଳୀ ମଧ୍ୟରେ ସେ ସତ୍ୟ ମଙ୍ଗଳ ଭଗବାନ କୃଷ୍ଣ କେଶବ ମାଧବ ମୁରାରୀ, ଦୀନବନ୍ଧୁ ଦୈତାରୀ, ଉପସ୍ଥିତ ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଯୋଗମାୟା ଜନନୀ ଶ୍ରୀ ମାତା ଭଗବତୀ ବିରାଜିତ କରିଛନ୍ତି ବାବୁରେ। କାହିଁକି ଆଜି ହଉଛେ ବାବୁରେ ପବିତ୍ର ଗଣେଶ ଚତୁର୍ଥୀ। ଭଗବାନଙ୍କର ବାବୁରେ ଜନ୍ମ ଉତ୍ସବରେ ପାଳନ କରାଯାଉଛେ। ଭକ୍ତ ଚିନ୍ତା କରେ। ଜୟ ଜୟ ଗଜାନନ। ଏ ପିଲେ, ଯେନ୍ଟା କି ଭାଇ ତୁମେ ପାସୋରି ଦେଇଥିଲ, ହଁ, ଅନ୍ୟ ଅନ୍ୟ କଥା କହୁଛ। ଏବେ ଚାହିଁ ଯାଇଛ, ତାହାକେ ପାସୋରି ଦଉଛ। ଜୟ ଜୟ ଗଜାନନ। ଏ ପିଲେ, ଏ ଗୌରୀ ନନ୍ଦନ। ଏ ପିଲେ, ବିଦ୍ୟା ବୁଦ୍ଧି ପ୍ରଦାୟକ। ମିନତି ମୋ ଘେନ। ଆମର ଭାଇ ଗୁଟେ ଆଲୋଚନା କରୁଥିଲେ ଆଜ୍ଞା ମାନେ, ଯେ ଯେତ୍କି ଲୋକ ଆସୁଛନ୍ ଆଜ୍ଞା, ହରି ନାମ ଶୁଣିଲା ପରେ କେ କଲି ନା ଲାଗେ ବୋଲି। ଆରେ ଭାଇ, ଦେଖୁଛୁ ସମୁଦ୍ର, ଏଠି ସବୁ ଭକ୍ତ ନାଇଁ ନ?
ଆଚ୍ଛା, ଆଚ୍ଛା।
ଅଧା ଲେଖା ପକେଟ ମାର ବି ଅଛନ୍, ଅଧା ଚପଲ ବି ଚୁରେଇ ଆସିଛନ୍, ଅଧା ସାଇକେଲ ବି ଚୁରେଇ ଆସିଛନ୍। କି ନୁହେଁ ଆଜ୍ଞା? ନୁହେଁ? କିନ୍ତୁ ଯାର କର୍ଣ୍ଣରେ ଥରେ ହରିନାମ ପଡୁଛେ, ତାର ଜୀବନଟା ପବିତ୍ର ହେଇଯାଉଛି। ସେ ଚୋର ହଉ, ସେ ଚୋର ବୋଲୁଛେ, ମା, ଆଇ ମୁଇଁ ଚୁରାତି ବୋଲେ ତୋତେ ନଡ଼ିଆ ପିଟୁଛି। ସାଧୁ ବୋଲିଛେ, ଗୋ ମା, ଆଇ ଚୋର କେ ଧରତି ବୋଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମା କାଣା ଆଜ୍ଞା? ହଁ। ଅକ୍ଷୟ ହେଉ ଧର୍ମର, ଆଚ୍ଛା। ପୁଣ୍ୟର ହେଉ ଜୟ।
ଆଚ୍ଛା, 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 ଆଚ୍ଛା।
ଚୋରର ଶୁଣବା କି ସାଧୁର ଶୁଣବା?
ହଁ, ହଁ, ହଁ।
ସମୁଦ୍ର ତୋର ମା।
ବେଶ, ବେଶ, ବେଶ।
ଯାହା ବି ହଉ, ହଁ। ଏଟା ସମସ୍ତେ ଯେନ୍ ଆସିଛନ୍, ହଁ। ମାନେ ହେଲେ ହରିରସ ପିପାସୁ।
ଆଚ୍ଛା, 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 ଆଚ୍ଛା।
ଲେଖିଲେ, ହଁ। ହେ ବିଲେ, ରସେ ରସିକ ଜନ ଯେତେ, ଏ ରସ ଛାଡ଼ିବ କେମନ୍ତେ? ଏ ବାବୁ, ଯେନ୍ ମାନେ ହରିନାମ ରସରେ, କି କୀର୍ତ୍ତନ ରସରେ ମାତି ଯାଇଛନ୍, ସେଟାକେ ଘରେ କବାଟ ଦେଇକି ରଖିଲେ ସେ ମାନବା?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଶ୍ରୀମଦ ଭାଗବତରେ ଫକୀର ଜଗନ୍ନାଥ ଦାସ ପଦେ ଲେଖିଲେ, ରସେ ରସିକ ଜନ ଯେତେ, ଏ ଭାବ ଛାଡ଼ିବ କେମନ୍ତେ? ଆର୍ କାଣା ଲେଖିଲେ? ତେଣୁକରି ବାବୁରେ, ଆମର ଅଚ୍ୟୁତାନନ୍ଦ ଦାସ ପଦେ ଲେଖିଲେ, ଆରେ କୀର୍ତ୍ତନ ଗାଉଥିବୁ ଆର୍ ନାଚୁଥିବୁ, ଆରେ ଗୁଣା ବକଲେ ନା ହୁଏ ଭାଇ। କାଁ ବୋଲୁଛେ? ଏ ବିଲେ, କିରେ ବୋଲ, ଏ ହରି ନାମେ କି ରସ ଅଛି? ଏ ମୋର ଭାଇ, କାଁ ବୋଲୁଛେ? ଏ ହରି ନାମେ କି ରସ ଅଛି? ପାନ କଲା ଲୋକ ସିନା ଜାଣିଛି। ହରି ନାମେ ହରି ନାମ ରସଟା କାଣା ଯେ? ଯେ ପାନ କରିଲେ ସେ ଜାଣବା। କାଁ ବୋଲୁଛେ? ହରି ନାମେ କି ରସ ଅଛି? ଆରେ ଯେ ଏକା ଚାଖିଛି ସେ ଏକା ଜାଣିଛି। ବାବୁରେ, ଯେ ଏକା ଚାଖିଛି ସେ ଏକା ଜାଣିଛି। ଏ ମୋର କୁନା ଭାଇ, ଆରେ ନ ଚାଖିବା ଲୋକ ନ ଜାଣେ କିଛି। ହରି ନାମ। ହେଲେ ଆଜ୍ଞା ମାନେ, ଇ ହରିନାମଟା ଆଲା କେନୁ? କେନୁ ସମସ୍ତେ ହରିନାମ ମାତି ଯାଇଛନ୍। ଏ ବିଏ, ମାନେ ହରି ନାମ ଅମୃତ ରସ ପିଉଥାରେ ମୂଢ଼ ମାନସ। ଆରେ ନିଜ ଆହାସରୁ ରସ ଝରୁଅଛି। ନିଜର ରାସମଣ୍ଡଳରୁ ରସ ଝରୁଛେ। ବାବୁରେ, ସେ ରସକେ ଶିବ କାଁ କଲେ? ସେ ରସକୁ ଶିବ ମୁଣ୍ଡେ ବହିଛି। ଆମେ ତ କାଲ ସକାଲୁ ଯିଏ ଯାର ଘରକେ ପଲେଇ ଯିମାରେ ବାବୁ। ବୁଝିଲୁ କି? ସେ ଇଏ ଆଜ୍ଞା ମାନଙ୍କର ଘର କାଲକେ ନା କରୁ। ଆଚ୍ଛା, ଆଚ୍ଛା, ଆଚ୍ଛା। ହେଲେ ବି ପବିତ୍ର ଗଣେଶ ଚତୁର୍ଥୀରେ କାଲକେ ଆସୁଛି ବାବୁରେ, ଆମର ବାବୁରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ। ବୁଝିଲୁ କି? ନୂଆଖାଇ ବାବୁରେ। ତେଣୁ ଆଜ୍ଞା ମାନଙ୍କୁ ପ୍ରଥମ ଭାବେ ସମସ୍ତଙ୍କୁ ଛୋଟିଆ କଳାକାର ନୂଆଖାଇ ଜୁହାର, ବାବୁରେ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଦେ ଜବାନ। ତ ଯାହା ବି ହଉ, ବାବୁରେ, ଆମର ଭାଇ ଗୋଟେ ପ୍ରଶ୍ନଟେ ମତେ ଦେଲେ। ସେଟା ହଉଛେ ଅଗମ୍ୟ, ଅନନ୍ତ, ଅଚ୍ୟୁତ। ଆମେ ଏନ୍ତା ମଣିଷ ଜନ୍ମ, ଆଜ୍ଞା, ସାତଟା ଜନ୍ମ ପାଇଲେ ବି ବିଦ୍ୟାକେ ସାଧନ କରବା କାହିଁ ଆଜ୍ଞା ଦକ୍ଷତା ନାହିଁ। ହେଲେ ମଧ୍ୟ ଆମର ଭାଇ କହିଲେ ଯେ ଆଠଟା ହାତୀ ଅଛନ୍। ଠିକ କଥା। ବଢ଼ିଆ ପୁଣ୍ଡରୀକ, ପୁଷ୍ପଦନ୍ତ ବୋଲି ଆଠଟା ହାତୀ ନାଁ ଧରିଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ତାଙ୍କର ହସ୍ତିନୀ ମାନଙ୍କର ନାଁ କାଣା?
ହଁ, ହଁ।
ସୁନ୍ଦର କଥା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ, ଯାହା ଜାଣବ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁରେ, ପ୍ରଥମ ନାମ କାଣା ହଉଛେ? ଏ ବିରେ, ଏ ବାବୁ, ପ୍ରଥମ ନାମ ଯେ ଜାଣ। ଚିତ୍ରପଳା ବୋଲି। ବିଦ୍ୟା ହୋଇଲା ନାନା ଗତି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତା ତତ୍ତ୍ୱ କେହି ନ ଜାଣନ୍ତି।
ଆଚ୍ଛା।
ଆରେ ଭାଇ, ଅଷ୍ଟାଦଶ ପୁରାଣ, ତୁମେ ଗୋଟେ ପୁରାଣ ପଢିଦେବ, ଆମେ ଗୋଟେ ପୁରାଣ ପଢିଦେବୁ। କିନ୍ତୁ ଯାହା ଜାଣବା, ପ୍ରଥମ ନାମ ହେଲା ଚିତ୍ରୋତ୍ପଳା। ଏ ବିରେ, ଦ୍ୱିତୀୟ ନାମ ଏବେ ଯେ ଚତୁର୍ଥ ନାମର କଥା ଶୁଣ ଦେଇ ମନ। ଚିତ୍ରୋତ୍ପଳା, ପଙ୍କଜମୁଖୀ, ତୃତୀୟ ଚତୁର୍ଥ କେନ୍ତା? ଏ ବିରେ, ଘଟଦନ୍ତୀ ବୋଲି ନାମ ଶୁଣ ସୁଜ୍ଞଜନ। ଚତୁର୍ଥ ନାମ ହେଲା ବାବୁରେ ଚନ୍ଦ୍ରମୁଖୀ। ହେଲା ଚାରଟା। ଆମର ଭାଇକେ ଅନୁରୋଧ କର୍ମା ଯେ ଆର୍ ଚାରଟା ତୁମେ ଜାନିକିରି ପଚରଉଛ କି ନା ଜାନିକିରି ପଚରଉଛ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଗୋଟେ ସୁନ୍ଦର କଥା। ତୁମେ ତ ଆଠଟା ହାତୀର କଥା କହିଲ, କିନ୍ତୁ ଭଗବାନ ଗଣେଶଙ୍କର ମୁଣ୍ଡରେ ଗୋଟେ ହସ୍ତି ଲାଗିଯାଉ ଗୋଟେ ମୁଣ୍ଡ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ହସ୍ତି ମୁଣ୍ଡ ତାର ନା କେଲା?
ଆଚ୍ଛା, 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 ଆଚ୍ଛା।
ଚେଷ୍ଟା କର ଭାଇ।
ହଁ, ହଁ, ହଁ।
ଆରୁ ଗୋଟେ କଥା। ଏ ବାବୁ, ଆମର ସଭେ କହୁଛୁ ଯେ ଶିବ ପୁରାଣରେ ଯେ ମାଙ୍କର ମଳିନୁ ଗଣେଶ ଜାତ। ମା ମାନେ ଛୁଆମାନଙ୍କୁ ଗର୍ଭ ବାବରେ ଧରିକିରି ଜାତ କରସନ୍। ହଁ। ହେଲେ ମୋର ଅନୁରୋଧ ଯେ କେଉଁ ବାପା ଠାରୁ ଆରେ କେଉଁ ପୁତ୍ର ଜାତ ହୋଇଥିଲା? ସୁନ୍ଦର କଥା ଭାଇ। ହଁ, ବିଚିତ୍ର କହୁଥିଲ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜ୍ଞା, ବାପା ଗର୍ଭବତୀ ହେଇଛେ, ତାର ଗର୍ଭରେ ପୁତ୍ର ଜାତ ହେଇଛେ।
ହଁ, ହଁ। ବେଶ, ବେଶ, ବେଶ।
ଆରେ ମାର ମଳି ତ ଗଣେଶ ଜାତ ହେଲେ।
ହଁ, ହଁ।
ହେଲେ ବାପା ଗର୍ଭ ଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
କେଉଁ ପୁତ୍ର ଜାତ ହେଇଥିଲା?
ହଁ।
ଏ ମୋର ଭାଇ, ଟିକେ ଶୁଣୁଥାଏ।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ, ହଁ। ଆମ ଭାଇ ଡାକିଲେ।
ହଁ।